ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଅପରାଜିତା ଏ ଶବ୍ଦଟାକୁ ଶୁଣିଲେ ୟାର ଅର୍ଥ ଆପଣ ନିଶ୍ଚିତ ଭାବରେ ଆପେ ଆପେ ବୁଝିସାରିଥିବେ। ଯାହାଙ୍କୁ କେହି ପରାଜିତ କରିପାରନ୍ତି ନାହିଁ, ସେ ହେଉଛନ୍ତି ଅପରାଜିତ, ଆଉ ସ୍ତ୍ରୀଲିଙ୍ଗରେ ଅପରାଜିତା। ଯେତେବେଳେ ମହାଭାରତ ଯୁଦ୍ଧ ହେଲା ବା ଯୁଦ୍ଧର ପୂର୍ବରୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ ଥିଲେ, ଏକଥା ଆମେ ସମସ୍ତେ ଜାଣୁ, ସେ ପାଣ୍ଡବଙ୍କର ସଖା ବୋଲି। କିନ୍ତୁ ଶ୍ରୀକୃଷ୍ଣ ଯେ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ବିଜୟ କରିବାର ସମସ୍ତ ଶ୍ରେୟ ବହନ କରନ୍ତି, ଏହାକୁ କେବେ ଆମେ ଗ୍ରହଣ କରିପାରିବୁ ନାହିଁ। କାହିଁକି ନା କୃଷ୍ଣଙ୍କର ଅନେକ ଉଦ୍ୟମ ଅଛି, ଅନେକ ଚେଷ୍ଟା ଅଛି, ଅନେକ ସହଯୋଗ ଅଛି, ଅନେକ ଆଶୀର୍ବାଦ ଅଛି ପାଣ୍ଡବମାନଙ୍କ ପାଇଁ। କେବଳ ଯେ କୃଷ୍ଣଙ୍କ ଆଶୀର୍ବାଦରେ ପାଣ୍ଡବମାନେ ବିଜୟ ଲାଭ କରିଛନ୍ତି ତା ନୁହେଁ। ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନଙ୍କୁ ଏକ ଉପଦେଶ ଦେଇଥିଲେ, ଏକ ପରାମର୍ଶ ଦେଇଥିଲେ। ଅର୍ଜୁନ, ତୁମକୁ ଯଦି ଯୁଦ୍ଧରେ ଜୟ କରିବାର ଅଛି ବା ବିଜୟୀ ହେବା ପାଇଁ ଅଛି, ତାହେଲେ ତୁମେ ଦେବୀ ଅପରାଜିତାଙ୍କୁ ପୂଜା କର। ଅର୍ଜୁନ ଅପରାଜିତାଙ୍କୁ ପୂଜା କରିଥିଲେ। ଅପରାଜିତା ସ୍ତୋତ୍ର ବା ମନ୍ତ୍ରକୁ ସିଦ୍ଧ ମଧ୍ୟ କରିଥିଲେ। ଯେଉଁ ଅପରାଜିତା ମନ୍ତ୍ର ସିଦ୍ଧ ହେଲା ପରେ ଅପରାଜିତା ମନ୍ତ୍ରର ପ୍ରତ୍ୟେକ ଶବ୍ଦ ବ୍ରହ୍ମ, ପ୍ରତ୍ୟେକ ଅକ୍ଷର ଅର୍ଜୁନଙ୍କ ଶରୀରରେ ବାସ କରିଥିଲେ, ଯେଉଁଥିପାଇଁ ସିଏ ଅଜୟ ହେଇଥିଲେ। ତେଣୁ ମହାଭାରତରେ ଏତେ ବଡ଼ ମହାସଂଗ୍ରାମରେ ଦେବୀ ଅପରାଜିତାଙ୍କର ଆଶୀର୍ବାଦରୁ ଅର୍ଜୁନ ବା ପାଣ୍ଡବମାନେ ବିଜୟୀ ହେଇଥିଲେ। ଖାଲି ସେତିକି ନୁହେଁ, ଆପଣମାନେ ଯଦି କୌଣସି ସମସ୍ୟାରେ ପଡ଼ୁଛନ୍ତି, ବିପଦରେ ପଡ଼ୁଛନ୍ତି, ଶତ୍ରୁ ବାଧା ଆପଣଙ୍କର ଲାଗି ରହୁଛି, ତାହେଲେ ଆପଣ ମଧ୍ୟ ଦେବୀ ଅପରାଜିତାଙ୍କର ପୂଜା କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଅପରାଜିତା ଦେବୀ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ଦେବେ। ନବମୀର ଶେଷ, ଦଶମୀର ଆରମ୍ଭ, ଏଭଳି ଶୁଭ ମୁହୂର୍ତ୍ତରେ ଆପଣ ଦେବୀ ଅପରାଜିତାଙ୍କୁ ଆବାହନ କରନ୍ତୁ, ଭକ୍ତିର ସହିତ ନିଷ୍ଠାର ସହିତ ଦେବୀଙ୍କୁ ପୂଜା କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ସର୍ବ କାମନା ସିଦ୍ଧି ହେବ। ଆଉ ଯେଉଁମାନେ ନବରାତ୍ରି କରୁଛନ୍ତି, ଏ ନବରାତ୍ରି କରି ଯଦି ଅପରାଜିତା ପୂଜା ନ ହୁଏ, ତାହେଲେ ନବରାତ୍ରିର କୌଣସି ମୂଲ୍ୟ ହିଁ ନାହିଁ। କାରଣ ଦଶହରା ହେଉଛି ବିଜୟା ଦଶମୀ ବୋଲି ଆମେ ତାକୁ କହୁ। ଦଶହରା ଅପରାଜିତା ସମସ୍ତ ପରାଜିତ ଶକ୍ତିକୁ ନାଶ କରି ଆମକୁ ବିଜୟୀ କରନ୍ତି। ଆଉ ସେଇ ବିଜୟା ଦଶମୀ ଦିନ ହିଁ ଦେବୀ ଅପରାଜିତାଙ୍କର ପୂଜା ହୁଏ। ତାଙ୍କ ପୂଜା କଲା ପରେ କୌଣସି ଗ୍ରହ, କୌଣସି ଶତ୍ରୁ, କୌଣସି ତନ୍ତ୍ର, କୌଣସି ପ୍ରକାର ବାଧା କେବେ ବି ସୃଷ୍ଟି ହୁଏ ନାହିଁ, ଯିଏ ଦେବୀ ଅପରାଜିତାଙ୍କର ମନ୍ତ୍ରକୁ ସିଦ୍ଧ କରିଥାନ୍ତି।